ତାଙ୍କ ଜୀବନରେ କେବେ ବି ହାରିବା ଶିଖିନାହାନ୍ତି। ଜୀବନର ଏଇ ସଂଘର୍ଷରେ ବି ସିଏ ନିଶ୍ଚୟ ଜିତିବେ। ତାଙ୍କୁ କେହି ବି ହରେଇ ପାରିବେନି, କେହି ବି ନୁହଁ, ମୃତ୍ୟୁ ବି ନୁହଁ। ମାମା।
ବଂଶୁ, ତମେ କାନ୍ଦନି, ମାମା ନିଶ୍ଚୟ ଠିକ୍ ହେଇଯିବେ। ମାମାଙ୍କର କିଛି ବି ହେବନି ଆଉ ଆମେ ସମସ୍ତେ ମିଶିକି ମାମାଙ୍କୁ ଭଲ କରିବା।
ଦିନ ପରେ ପ୍ରିୟାଙ୍କ ସହିତ ମୋର ଦେଖା ହେଲା, ହେଲେ ମୁଁ ପୁଣି ତମକୁ ଦୂରେଇ ଦେବି ନା କ'ଣ? ହେଲେ ଭଗବାନ, ତମେ ଏମିତି ମୋ ସହିତ କାହିଁକି ଖେଳୁଛ? ପ୍ରଭୁ, ଏମିତି ଅନର୍ଥ ହବାକୁ ଚାହୁଁନି ପ୍ରଭୁ, ଏମିତି ଅନର୍ଥ ହବାକୁ ଚାହୁଁନି।
ନାଇଁ ବାବା, ନାଇଁ, ପ୍ଲିଜ ବାବା, ପ୍ଲିଜ, ତମେ ସେମିତି ଜମା ବି କୁହନି। ମୋ ମାମାଙ୍କଠୁ ଅଲଗା ହବା କଥା କୁହନି, ପ୍ଲିଜ। ମାମା, ମାମାଙ୍କର କିଛି ବି ହବନି କି ସିଏ ଆମମାନଙ୍କୁ ଛାଡ଼ିକି କୁଆଡ଼େ ବି ଯିବେନି।
ତୁ ଠିକ କହୁଛୁ, ଭଗବାନ ଆମ ସହିତ ଏମିତି କେବେ ବି କରିବେନି। ହଁ, ଭଗବାନ ଏତେ ବି ନିର୍ଦ୍ଦୟ ନୁହନ୍ତି, ମୁଁ ଜାଣିଛି। ପ୍ରିୟାର କିଛି ହବନି, କିଛି ବି ହବନି। ଖାଲି ଯଦି କିଏ ଅର୍ଗାନ ଡୋନର ମିଳିଯାନ୍ତେ, ତାହେଲେ ପ୍ରିୟା ପୁଣି ଫେରି ଆସନ୍ତେ। ଏ ପାଖାପାଖି କୋଉଠି ନା କୋଉଠି ହସ୍ପିଟାଲ ଥିବେ, ଆମକୁ ଖୋଜି ଖାଲି ବାହାର କରିବାର ଅଛି। କିଏ ନା କିଏ ଅର୍ଗାନ ଡୋନେଟ୍ କରିବେ। ହଁ।
ଆମ ପାଖରେ ଆଉ 5 ଘଣ୍ଟା ଅଛି ହାର୍ଟ ଡୋନର ଖୋଜିବା ପାଇଁ। ସେଥିପାଇଁ ଏବେ ମନ ଦୁଃଖ କି କାନ୍ଦିକି ସମୟ ଲସ୍ କରିବାଟା ଠିକ୍ ନୁହଁ। ଯେତେ ଜଲ୍ଦି ହେବ ହାର୍ଟ ଡୋନର ଖୋଜିବାକୁ ପଡ଼ିବ।
ହଁ, ସମ୍ଭବ, ତମେ ଠିକ୍ କହିଲ। ଆମ ପାଖରେ ସମୟ କମ୍ ଅଛି। ଗୋଟେ କାମ କରିବା, ଚାଲ ଆମେ ଆମର ଅନୁସାରେ ଖୋଜାଖୋଜି କରିବା। ପାଖ ଆଖରେ କୋଉ ହସ୍ପିଟାଲରେ ଅର୍ଗାନ ମିଳିଯାଇପାରେ। ହଉ, ବୁଝାବୁଝି କରିବା ହେଲେ ସମ୍ଭବ, କିନ୍ତୁ କେବଳ ସେତିକି ନୁହେଁ, ଆମକୁ ଅନ୍ୟ ଉପରେ ବି ଚେଷ୍ଟା କରିବାକୁ ପଡ଼ିବ। ନଚେତ ଏତେ କମ୍ ସମୟ ମଧ୍ୟରେ ହାର୍ଟ ଯୋଗାଡ଼ କରିବାଟା ଆଦୌ ସମ୍ଭବ ହେବନି। ଆମକୁ ଫୋନ୍ କରିକି ବୁଝିବାକୁ ପଡ଼ିବ। ଆଉ ଡେରି କରନି।
ମାମା, ମାମା, ତମେ ଏମିତି କରିପାରିବନି ମାମା। ତମେ ମୋ ସହିତ ଏମିତି କରିପାରିବନି। ତମେ କ'ଣ ମତେ ଏମିତି ଏକୁଟିଆ ଛାଡ଼ିକି ଚାଲିଯିବ? ତମେ କ'ଣ ତମ ବଂଶକୁ ଛାଡ଼ିକି ଚାଲିଯିବ ମାମା? ନା, ସେଇଟା କେବେ ବି ହେଇପାରିବନି। ମୁଁ ଜାଣିଛି ମୋ ମାମା ମୋ ସହିତ ଏମିତି କେବେ ବି କରିପାରିବେନି। ସମସ୍ତେ ଯାହା ବି କହୁଛନ୍ତି ଭୁଲ କଥା କହୁଛନ୍ତି, କାହିଁକି ନା ମୋ ମାମା ତ ଷ୍ଟ୍ରଙ୍ଗ, ବହୁତ।
ଷ୍ଟ୍ରଙ୍ଗ ସିଏ। ସିଏ ତାଙ୍କ ଜୀବନରେ ଏମିତି ବହୁତ ପରିସ୍ଥିତିକୁ ସାମ୍ନା କରିକି ଆଗକୁ ବଢ଼ିଛନ୍ତି, ଆଉ ସିଏ ତାଙ୍କ ଜୀବନରେ କେବେ ବି ହାରିବା ଶିଖିନାହାନ୍ତି। ଜୀବନର ଏଇ ସଂଘର୍ଷରେ ବି ସିଏ ନିଶ୍ଚୟ ଜିତିବେ। ତାଙ୍କୁ କେହି ବି ହରେଇ ପାରିବେନି, କେହି ବି ନୁହଁ, ମୃତ୍ୟୁ ବି ନୁହଁ।
ଏବେ ଯାଇ କୌଣସି ଖୋଜ ଖବର ମିଳିଲାନି। ସମ୍ଭବ, ତମକୁ କିଛି ଖବର ମିଳିଲା କି?
ନାଇଁ, ଏବେ ଯାଏ ମୋତେ ବି କିଛି ଖବର ମିଳିନି।
ଏବେ ଆମକୁ କିଛି ଗୋଟେ କରି ସହର ସାରା ଏ ଖବର ପହଞ୍ଚେଇବାକୁ ପଡ଼ିବ। ତାପରେ ଯାଇକି କେହି ନା କେହି ସାହାଯ୍ୟ କରିବାକୁ ଆମ ଆଗକୁ ଆସିପାରେ।
ଠିକ୍ ଅଛି, ୟାର କିଛି ଗୋଟେ ବନ୍ଦୋବସ୍ତ ମୁଁ କରୁଛି।
ଏବେ ଏହି ହସ୍ପିଟାଲରେ ଆପଣଙ୍କ ପ୍ରିୟ ବିଧାୟିକା ପ୍ରିୟା ପାହାଡ଼ ସିଂ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଡକ୍ଟରଙ୍କ ସୂଚନା ଅନୁସାରେ ବହୁତ ସମୟ ଧରି ପାଣି ଭିତରେ ରହିବା ଯୋଗୁଁ ତାଙ୍କର ହାର୍ଟ ଫଙ୍କସନ୍ କରିବା ବନ୍ଦ ହୋଇଯାଇଛି। ଏହି ମୁହୂର୍ତ୍ତରେ ଏକ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ରହିଛି, ନଚେତ୍ ତାଙ୍କୁ ବଞ୍ଚାଇବା ଅସମ୍ଭବ ବୋଲି ଡକ୍ଟର କହିସାରିଛନ୍ତି। ଆଉ ହାତରେ ବି ସମୟ ବହୁତ କମ୍ ଅଛି। ପ୍ରିୟା ପାହାଡ଼ ସିଂଙ୍କ ଝିଅ ବଂଶୁ ଆପଣ ସମସ୍ତଙ୍କୁ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି।
ଏ ଦୁନିଆରେ ମୋ ମାମାଙ୍କ ଛଡ଼ା ମୋର ଆଉ ନିଜର ବୋଲି କେହି ବି ନାହାନ୍ତି। ଆପଣମାନେ ଯଦି ମୋତେ ଟିକେ ସାହାଯ୍ୟ କରିବେ, ତାହେଲେ ମୁଁ ମୋ ମାମାଙ୍କୁ ଫେରି ପାଇବି। ଯଦି ଆପଣମାନଙ୍କ ଭିତରୁ କେହି ବି ଜଣେ ମୋତେ ଜଣେ ହାର୍ଟ ଡୋନର ଖୋଜିବାରେ ସାହାଯ୍ୟ କରନ୍ତି, ତାହେଲେ ହୁଏତ ମୋ ମାମାଙ୍କ ଜୀବନ ବଞ୍ଚି ଯାଇପାରନ୍ତା। ଆମ ପାଖରେ ଆଉ ଅଧିକ ସମୟ ବି ନାହିଁ। ଏବେ ମୁଁ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ମାମାଙ୍କ ଜୀବନ ବଞ୍ଚେଇବାରେ ମୋତେ ସାହାଯ୍ୟ କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ବି ଜଣେ ମୋତେ ଜଣେ ହାର୍ଟ ଡୋନର ଖୋଜିବାରେ ସାହାଯ୍ୟ କରନ୍ତି, ତାହେଲେ ହୁଏତ ମୋ ମାମାଙ୍କ ଜୀବନଟା ବଞ୍ଚିଯାଆନ୍ତା।
ୟାଙ୍କୁ ଗୋଟେ ହାର୍ଟ ଅର୍ଗାନ ଦରକାର, ସେଟା ବି 5 ଘଣ୍ଟା ଭିତରେ। ଆଶ୍ଚର୍ଯ୍ୟ ଲାଗୁଛି, ଏମାନେ ନିଜକୁ କ'ଣ ବୋଲି ଭାବୁଛନ୍ତି। ସତରେ ବଂଶୁ, ଆଜି ତତେ ଏ ଭିଡ଼ିଓରେ ଦେଖିକି ମୋତେ ବହୁତ ଖରାପ ଲାଗୁଛି। 5 ଘଣ୍ଟା ଭିତରେ ହାର୍ଟ ଅର୍ଗାନ ମିଳିବା ତ ନିୟରଲି ଇମ୍ପସିବଲ୍। ଯେତେବେଳେ ମିଳିବନି ସେତେବେଳେ କ'ଣ କରିବ? ଯେତେ ଚେଷ୍ଟା କରିକି ବି ମାଆକୁ ଆଉ ବଞ୍ଚେଇ ପାରିବୁନି। ବାପା ତ ଦୁନିଆରୁ କେବେଠୁ ଚାଲିଯାଇଛି। କିଛି ସମୟ ଭିତରେ ମାଆକୁ ବି ହରେଇଦେବୁ।